ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବାତ୍ୟାକୁ ନେଇ ଛନକା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ଅବପାତର ରୂପ। 4 ତାରିଖ ସକାଳେ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା। ଏଥିପାଇଁ ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ହେବ ଅବପାତ। ତେବେ ଗତିପଥ ନେଇ ଆକଳନ ହୋଇନାହିଁ, ଅବପାତ ପରେ ହିଁ ଏହା ସ୍ପଷ୍ଟ ହେବ। ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଏକ ବାତ୍ୟାର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆହୁରି ତୀବ୍ର ହୋଇ 4 ତାରିଖ ସକାଳ ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ପ୍ରଭାବରେ କାଲି ସନ୍ଧ୍ୟାଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। 4 ଓ 5 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କାଲି ପରଠୁ ପବନର ବେଗ ତୀବ୍ର ହେବ। 4ରେ ଉପକୂଳ ଓଡ଼ିଶାରେ ସର୍ବାଧିକ ପ୍ରଭାବ ସହିତ ଚାରି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 80ରୁ 90 କିଲୋମିଟର ଏବଂ ଝଟକା ପବନ 100 କିଲୋମିଟର ପ୍ରତି ଘଣ୍ଟା ଛୁଇଁବା ସମ୍ଭାବନା ରହିଛି। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେଠାକୁ ଅଧିକ ଟିମ୍ ମଧ୍ୟ ପଠାଯିବ। ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଉମାକୃଷ୍ଣ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପୂର୍ବ ବଙ୍ଗୋପସାଗର ଯେଉଁ
ସାର୍, ଆରମ୍ଭ କରନ୍ତୁ, ଷ୍ଟାର୍ଟ।
ଆମର
ଅଲ୍ ସେଟ୍। ସାର୍, କ'ଣ ଅପଡେଟ୍ ଅଛି ବର୍ତ୍ତମାନ? ଲୋ ପ୍ରେସର କ'ଣ ଡିପ୍ରେସନ ରୂପ ନେଇଗଲା ନା ନେଇନି?
ଲଘୁଚାପ କ୍ଷେତ୍ର ଯେଉଁ ଗତକାଲି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ୟାର ଯେଉଁ ରହୁଛି ପରବର୍ତ୍ତୀ ସ୍ଥିତି, ଏହା ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଦେଖିବା ଯଦି ତାର ଗତିପଥ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ ଏବଂ 4 ତାରିଖ ସକାଳ ସମୟରେ ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ବର୍ଷାର ପ୍ରଭାବ ପାଇଁ, ଯେହେତୁ ବର୍ତ୍ତମାନ ତାର ଯେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ କି କେମିତି ରହିବ ତାର ଗତିପଥ, ସେ ବିଷୟରେ ସବିଶେଷ ବର୍ତ୍ତମାନ ଆକଳନ କରାଯାଇ ନାହିଁ। ତେଣୁ ଆମର ସ୍ଥଳଭାଗରେ ପବନର ପ୍ରକୋପ କେତେ ରହିବ ସେ ବିଷୟରେ ମଧ୍ୟ ଆକଳନ କରାଯାଇ ନାହିଁ। କିନ୍ତୁ ବର୍ଷାର ପ୍ରଭାବ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଠାରୁ ସନ୍ଧ୍ୟା କିମ୍ବା ରାତ୍ରି ରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି ଆମର ଗଜପତି, ତାପରେ ଆପଣଙ୍କର ଗଞ୍ଜାମ ଏବଂ ପୁରୀ, ଜଗତସିଂହପୁର, ଏଇ ଚାରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 4 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ଆମର ଚାରି ଜିଲ୍ଲାରେ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ, ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସେଥିମଧ୍ୟରୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ପ୍ରଭାବ ଏ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 6 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏ ଜିଲ୍ଲା ଗୁଡ଼ିକର ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣଙ୍କର ଯେଉଁ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ। ତେଣୁ ଅର୍ଥାତ୍ ଆପଣଙ୍କର 4 ତାରିଖରେ ସର୍ବାଧିକ ପ୍ରଭାବ ରହିବ। 5 ତାରିଖ ପରଠାରୁ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଧୀରେ ଧୀରେ ରହିବା ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଛଅଟି ଜିଲ୍ଲା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି ପୁରୀ, ଜିଲ୍ଲାରେ ମଧ୍ୟ ଆପଣଙ୍କର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତାପରେ ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଠିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପବନ କଥା ଯଦି କହିବା,
ଆପଣ ଶୁଣୁଥିଲେ ଆଣ୍ଡାମାନ ସାଗର ସୃଷ୍ଟ ହେଉଥିବା ଲଘୁଚାପ ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ ଏବଂ ବର୍ତ୍ତମାନ ଏହା ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟାରେ ଏହା ଅବପାତର ରୂପ ନେବ। ତେବେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ବିଭାଗର ମୋଟ 47ଟି ୟୁନିଟ୍କୁ ସଜାଗ ରଖାଯାଇଥିବା ବେଳେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ବା ବାତ୍ୟା ପ୍ରଭାବ ନଥିବା ଜିଲ୍ଲାଗୁଡ଼ିକରେ ନିୟୋଜିତ ଥିବା ଅତିରିକ୍ତ ଟିମ୍କୁ କଟକ ଡକାଯାଇଛି। ସେହି ଟିମ୍ଗୁଡ଼ିକ ଆଜି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବା ପରେ ସେମାନଙ୍କୁ ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ର 20ଟି ଟିମ୍ ଓ ରାଜ୍ୟ ଓଡ୍ରାଫ୍ର 60ଟି ଟିମ୍ଗୁଡ଼ିକୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଛି, କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ କଟକରେ ଏନ୍ଡିଆର୍ଏଫ୍ କାର୍ଯ୍ୟାଳୟରେ?
ଆଲର୍ଟ ହେଇକି ଅଛନ୍ତି ଏବଂ
ଦେଖନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କିମ୍ବା ଅଗ୍ନିଶମ, ତିନୋଟି ବିଭାଗ କଥା ଯଦି କହିବା, ତିନୋଟି ବିଭାଗ ପ୍ରତିଥର ବାତ୍ୟା ମୁକାବିଲା ଭଳି ଚଳିତ ବର୍ଷ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏବଂ ଯଦି ଆମେ ପ୍ରଥମେ ଅଗ୍ନିଶମ ବିଭାଗ କଥା କହିବା, ତେବେ 47ଟି ଟିମ୍ ଅଗ୍ନିଶମ ବିଭାଗର ସେମାନେ ମୁତୟନ ଅଛନ୍ତି ବା ତାଙ୍କୁ ସଜାଗ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ସମ୍ବଲପୁର ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବାତ୍ୟା ତଥା ବର୍ଷା ଆଶଙ୍କା କମ୍ ରହିଛି ବା ଅତି କମ୍ ମାତ୍ରାରେ ବର୍ଷା ହେବ, ସେଠାରେ ଯେଉଁ ନିଯୁକ୍ତ ଥିବା ଅତିରିକ୍ତ ଟିମ୍ ଗୁଡ଼ିକୁ ଅଗ୍ନିଶମ ବିଭାଗ ତାର କଟକ ନରାଜରେ ଯେଉଁ ଟ୍ରେନିଂ ସେଣ୍ଟର ଅଛି ସେଠିକି ଡକେଇଛି। ଏବଂ ଆଜି ଯାହା ସୂଚନା ରହିଛି ଆମର ଅଗ୍ନିଶମ ବିଭାଗ ମୁଖ୍ୟାଳୟ ତରଫରୁ, ଆଜି ଅପରାହ୍ନ ସୁଦ୍ଧା ଅତି ବେଶୀରେ ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚିଯିବେ ଏବଂ ତାପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ମିଳିବା ପରେ ବିଭିନ୍ନ ସ୍ଥାନକୁ ସେମାନଙ୍କର ମୁଭମେଣ୍ଟ କରାଯିବ। ସେଇଭଳି ଭାବରେ ଯାହା ଆମେ ଆଲୋଚନା କରିଥିଲୁ ଓଡ୍ରାଫର ଅଧିକାରୀମାନଙ୍କ ସହ, ତାଙ୍କର ମଧ୍ୟ 20ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ 20ଟି ୟୁନିଟ୍ ରହିଛି ସେମାନେ ମଧ୍ୟ ସଜାଗ ଅଛନ୍ତି। ଏବଂ ମୁଖ୍ୟତଃ କଟକ ସ୍ଥିତ ଯେଉଁ ସିକ୍ସ ବାଟାଲିୟନରେ ଯେଉଁ ତାଙ୍କର ମେନ୍ ୟୁନିଟ୍ ରହିଛି, ସେ ଟିମ୍ରେ ମଧ୍ୟ ଛଅଟି, ସେଇ ଟିମ୍ରେ ଛଅଟି ୟୁନିଟ୍ ରହିଛି ଏବଂ ସେ ଛଅଟି ୟୁନିଟ୍କୁ ମଧ୍ୟ ସଜାଗ ରଖାଯାଇଛି। ସମସ୍ତେ ଅପେକ୍ଷା ରହିଛନ୍ତି କେତେବେଳେ ନିର୍ଦ୍ଦେଶନାମା ଆସିବ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏବଂ ତାପରେ ତାକୁ କ୍ୟାରି ଆଉଟ୍ କରାଯିବ। ଯଦି ଆମେ ଏନ୍ଡିଆର୍ଏଫ୍ କଥା କହିବା, ମୁଣ୍ଡୁଳି ଏନ୍ଡିଆର୍ଏଫ୍ର ଅଧିକାରୀମାନଙ୍କ ସହ ଆଲୋଚନା କରୁଥିଲୁ ଆମେ, ଯାହା ସେମାନେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଯେଉଁ 20ଟି ଟିମ୍ ନିୟମିତ ଭାବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନକୁ ପ୍ରତିବର୍ଷ ଯାଏ ବା ପ୍ରତିଥର ଯାଇଥାଏ, ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 12ଟି ଟିମ୍କୁ ମୁଭମେଣ୍ଟ କରାଯିବ ଏବଂ ତାପରେ ଯେଉଁ ରଖାଯାଇଥିବା ଷ୍ଟାଣ୍ଡ ବାଇରେ 8ଟି ଟିମ୍କୁ ପରବର୍ତ୍ତୀ ସମୟରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପରେ ସେଗୁଡ଼ିକୁ ମଧ୍ୟ ମୁଭମେଣ୍ଟ କରାଯିବ। ସବୁଠୁ ବଡ଼ କଥା ରହୁଛି, ବାତ୍ୟା ନେଇକି ଏବେ ବି ସ୍ପଷ୍ଟ ଚିତ୍ର ଆସିନାହିଁ, ବାସ୍ତବିକ ବାତ୍ୟା କେଉଁ ଜାଗାରେ ଏବଂ କେଉଁ ସମୟରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ କେଉଁ ଜିଲ୍ଲା ପ୍ରତି ବେଶୀ ଏହାର ପ୍ରଭାବ ରହିବ। ତଥାପି ତ କୁହାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ନଭେଶ, ଯେହେତୁ ସ୍ପଷ୍ଟ ଚିତ୍ର ଆସିନାହିଁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ନା କରିବ ନାହିଁ, ଜଳଭାଗରେ ସେ ଗତି କରିବ, ତା ଦିଗ ପରିବର୍ତ୍ତନ କରିବ, ସ୍ପଷ୍ଟ ଚିତ୍ର ଯେହେତୁ ଆସିନାହିଁ, ତ କେଉଁ ଆଧାରରେ ବର୍ତ୍ତମାନ ଅଧିକାରୀମାନେ ନିଷ୍ପତ୍ତି ନେଉଛନ୍ତି ଯେ ଯେଉଁ ଅଞ୍ଚଳରେ ବାତ୍ୟା ପ୍ରଭାବିତ ହେବ ନାହିଁ ସେହି ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ବା ଅଗ୍ନିଶମ ଟିମ୍କୁ କଟକକୁ ଡକାଯାଇଛି?
ଦେଖନ୍ତୁ, ମୁଖ୍ୟତଃ ବାତ୍ୟା ଯାହା ଆମେ ପୂର୍ବ ଗୁଡ଼ିକ ଦେଖିଛୁ, ପୂର୍ବ ବାତ୍ୟା ଗୁଡ଼ିକ ପଶ୍ଚିମ ଓଡ଼ିଶାରେ ସାଧାରଣତଃ କମ୍ ପ୍ରଭାବ ରହିଥାଏ ଏବଂ ରାଜ୍ୟର ଯେଉଁ ଅଗ୍ନିଶମ ବିଭାଗର ଯେଉଁ 350ରୁ ଉର୍ଦ୍ଧ୍ୱ ଅଗ୍ନିଶମ କେନ୍ଦ୍ର ରହିଛି, ପ୍ରତିଟି କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ଅତିରିକ୍ତ ଟିମ୍ ଗୁଡ଼ିକ ମଧ୍ୟ ସେଠି ରଖାଯାଇଥାଏ। ଯେତିକି ଆବଶ୍ୟକ ଅଛି, ନିହାତି ଆବଶ୍ୟକ, ସେତିକି ସେ ଟିମ୍କୁ ସେ ଦମକଳ କେନ୍ଦ୍ରରେ ଛାଡ଼ିକି ବାକି ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁ ଭିତ୍ତିଭୂମି ରହିଛି, ଯେମିତିକି ପାୱାର ବୋର୍ଡ କୁହନ୍ତୁ, ଦମକଳ ଗାଡ଼ି କୁହନ୍ତୁ, ଆସ୍କା ଲାଇଟ୍ କୁହନ୍ତୁ କିମ୍ବା ଯେଉଁ ଗଛ କାଟିବା ପାଇଁ କଟର କୁହନ୍ତୁ, ହାଇଡ୍ରୋଲିକ୍ କଟର କୁହନ୍ତୁ, ସେ ସବୁ ସାମଗ୍ରୀ ସହିତ ସେମାନେ କଟକ ଆସୁଛନ୍ତି। ତେଣୁ ଯଦି ଆବଶ୍ୟକ ଏଇଠୁ ଜଣାପଡ଼େ ଯେ ବାସ୍ତବିକ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନକୁ ବାତ୍ୟାର ପ୍ରଭାବ ରହିବ କିମ୍ବା ବର୍ଷା ମଧ୍ୟ ହେଇପାରେ, ତେବେ ଟିମ୍ ପଶ୍ଚିମ ଓଡ଼ିଶା ମଧ୍ୟ ପୁଣି ଫେରିଯାଇପାରେ। ତେଣୁ ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲାଇଜ୍ ଗୋଟେ କରାଯାଉଛି ମନିଟରିଂ ସିଷ୍ଟମ ଅଗ୍ନିଶମ ବିଭାଗର, ତେଣୁ ସବୁ ଯାକ ଟିମ୍କୁ ବର୍ତ୍ତମାନ ଅଣାଯାଉଛି, ଅତିରିକ୍ତ ଟିମ୍ ଗୁଡ଼ିକୁ କଟକ ନରାଜରେ ପାଖାପାଖି ସେମାନେ 5ଟା ସୁଦ୍ଧା ପହଞ୍ଚିଗଲା ପରେ ସେଇଠୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଯାହା ନିର୍ଦ୍ଦେଶ ଆସିବ ଏବଂ
ମୋଟାମୋଟି ଭାବେ ବାତ୍ୟାର ମୁକାବିଲା କରିବା ପାଇଁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଛି। ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।